ଓଡ଼ିଶା ପାଇଁ ବିଜେପିର ଯୋଦ୍ଧା ତାଲିକାରେ ସମ୍ବଲପୁରରୁ ଏଥର ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ଓ ପୁରୀରୁ ସମ୍ବିତ ପାତ୍ରଙ୍କୁ ଟିକେଟ୍। ପ୍ରାର୍ଥୀ ଘୋଷଣା ପରେ ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ବିତ ପାତ୍ର। ଏଥର ବିଧାନସଭା ନୁହେଁ, ଲୋକସଭା ବିଧାୟକଙ୍କୁ ପ୍ରାର୍ଥୀ କଲା ବିଜେପି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମକୋସଭା ଟିକେଟ୍। ରାଇରଙ୍ଗପୁରର ବିଧାୟକ ନବଚରଣ ମାଝୀଙ୍କୁ ମୟୂରଭଞ୍ଜରୁ ଓହ୍ଲାଇଲା ଦଳ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିରୁ ମାଳବିକା, ବଲାଙ୍ଗୀରରୁ ସଙ୍ଗୀତାଙ୍କ ସମେତ 4 ମହିଳା ଚେହେରା। 18ରୁ 6ରେ ନୂଆ ମୁହଁ। ବିଜେପିର ପ୍ରଥମ ପର୍ଯ୍ୟାୟ 18 ଲୋକସଭା ଆସନରୁ 6ରେ ବଦଳିଲେ ପ୍ରାର୍ଥୀ। ଟିକେଟରୁ ବାଦ୍ ପଡ଼ିଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସହ ସାଂସଦ ସୁରେଶ ପୂଜାରୀ, ନୀତିଶ ଗଙ୍ଗଦେବ ଓ ବସନ୍ତ ପଣ୍ଡା। ବିଧାନସଭା ଟିକେଟ ମିଳିବା ନେଇ ଚର୍ଚ୍ଚା। ବିଜେପି ପଞ୍ଚମ ତାଲିକାରେ ହାଇ ପ୍ରୋଫାଇଲ ଅଭିନେତାରୁ ରାଜନୀତିକୁ ପାଦ ଥାପିଲେ ଟେଲିଭିଜନର ଶ୍ରୀରାମ ଅରୁଣ ଗୋଭିଲ। ମେରଠରୁ ହେଲେ ପ୍ରାର୍ଥୀ। ହିମାଚଳ ପ୍ରଦେଶ ମଣ୍ଡିରୁ ଲଢ଼ିବେ ବଲିଉଡ କୁଇନ୍ କଙ୍ଗନା ରଣାୱତ। ସନ୍ଦେଶଖାଲିର ରେଖା ପାତ୍ରଙ୍କୁ ବି ଟିକେଟ୍। ସେପଟେ ପଦ୍ମ ଧରୁ ଧରୁ କୁରୁକ୍ଷେତ୍ରରୁ ଟିକେଟ୍ ପାଇଲେ ଶିଳ୍ପପତି ନବୀନ ଜିନ୍ଦଲ। ସଙ୍କଟରେ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର। ବିଜେପିରେ 6 ବିପ୍ଳବୀ ବିଧାୟକ ମିଶିବା ପରେ ପଦ ଛାଡ଼ିଲେ 3 ସ୍ୱାଧୀନ ଏମ୍ଏଲ୍ଏ। ଖାଲି ପଡ଼ିଲା 9 ଆସନ। ପୁଣି ନିର୍ବାଚନ କରାଇବାକୁ ଆରମ୍ଭ ହେଲାଣି ପ୍ରସ୍ତୁତି। ସଂଖ୍ୟାଲଘୁ ପାଲଟିବ କି କଂଗ୍ରେସ ସରକାର, ତାକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଅଚଳ ସିସିଟିଭି କ୍ୟାମେରା ଭରସାରେ କେନ୍ଦ୍ରାପଡ଼ା ସହର। ଏକି ଅଜବ ସ୍ଥିତି, ସହର ସାରା ଲାଗିଛି କ୍ୟାମେରା, ହେଲେ ଚାଲୁନି। ବେଫିକର ଭାବେ ଅପରାଧ ଭିଆଇ ଚାଲିଛନ୍ତି ଦୁର୍ବୃତ୍ତ। ଚୋର ଜଗିଥିବା ସିସିଟିଭି କ୍ୟାମେରା ବି ଚୋରି। ନିର୍ବାଚନ ଆସୁଥିବାରୁ ବଢ଼ିଲା ଚିନ୍ତା। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଗାଁଠୁ ସହର ଉତ୍ସବ ମୁଖର ପରିବେଶ। ଦୋଳ ବିମାନରେ ନଗର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେବେ ଲକ୍ଷ୍ମୀ ନାରାୟଣ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ। ସେପଟେ ଉତ୍ତର ଭାରତରେ ଆରମ୍ଭ ହେଲାଣି ସେଲିବ୍ରେସନ। ନକ୍ସଲ ଅଞ୍ଚଳରେ ଯବାନ ବି ଖେଳିଲେ ରଙ୍ଗର ପର୍ବ। ଏବଂ ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅହମ୍ମଦାବାଦରେ ଗୁଜରାଟ ମୁମ୍ବାଇ ମଧ୍ୟରେ କଡ଼ା ଟକ୍କର। 6 ରନ୍ରେ ମ୍ୟାଚ୍କୁ ଜିତିନେଲା ଘରୋଇ ଟିମ୍। ସେପଟେ ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 20 ରନ୍ରେ ମାତ୍ ଦେଲା ରାଜସ୍ଥାନ ରୟାଲ୍ସ। କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କ 82 ରନ୍ର ଦମଦାର ବ୍ୟାଟିଂ।